ଚେତନାର ଦିଗ୍‌ବଳୟ, ଜୀବନ ଯୁଦ୍ଧର ମହାବିଦ୍ୟାଳୟ। ଲେଖକ ମନୋଜ ଦାସ। ଲେଖାଟି 2016 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। କାଳ ଗତ 2016 ଜୁନ୍ ମାସ ଶେଷ ସପ୍ତାହ। ପାତ୍ର ମାମୁଲି ପୋଷାକ ପରିହିତ ଜଣେ ତରୁଣ। କାନ୍ଧରୁ ଓହଳି ରହିଛି ଏକ ସାଧାରଣ କନା ଥଳି। ତରୁଣ ଜଣକ ସଙ୍କୋଚ ସହକାରେ ଗୋଟାଏ ଲୁଗା ଦୋକାନ ଆଗରେ ଠିଆ ହୋଇ ପ୍ରବେଶ ଦ୍ୱାରରେ ଉପବିଷ୍ଟ ଭଦ୍ରଲୋକଙ୍କୁ ନମସ୍କାର କଲେ। ଭଦ୍ରଲୋକ ଅଭିଜ୍ଞ। ତରୁଣ ଉପରେ ଆଖି ବୁଲେଇ ନେଇ ବୁଝିଲେ ସେ କ୍ରେତା ନୁହେଁ। କ'ଣ ଦରକାର ବାବୁ? ସେ ପଚାରିଲେ। ଆଜ୍ଞା, ମୋତେ ଆପଣଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ। ପଇସା ପତ୍ରର ହିସାବ ରଖିବା କାମ ହେଉ, କାଉଣ୍ଟରରେ ରହି ବିକ୍ରିବଟା କରିବା କାମ ହେଉ, ମୋତେ ଖାଲି ଦେଖାଇଦେଲେ ମୁଁ ନିଷ୍ଠା ସହକାରେ ମୋ ଦାୟିତ୍ୱ ପାଳନ କରିବି, ତରୁଣ କହିଲେ। ଦୋକାନଦାର ଭଦ୍ରଲୋକଙ୍କ ମୁହଁ କଠିନ ଦେଖାଗଲା। ଆମର ସେମିତି କୌଣସି ସେବା ଦରକାର ନାହିଁ। ଆଜ୍ଞା, ମୁଁ ଅଧିକ ଦରମା ଚାହେଁନା। ଖାଲି ଦୁଇ ଓଳି ଖାଇବା ଓ କୌଣସିଠି ରାତିରେ ବିଶ୍ରାମ ନେବା ପାଇଁ ଯେତିକି ଦରକାର, ତରୁଣ ନମ୍ର ଭାବରେ କହିଲେ। କିନ୍ତୁ ଦୋକାନଦାର ତାଙ୍କ ଦୋକାନରେ ସଦ୍ୟ ପଶିଥିବା କ୍ରେତାମାନଙ୍କୁ ନେଇ ବ୍ୟସ୍ତ ରହିଲେ। ଘଣ୍ଟାକ ପରେ ତରୁଣ ଉପରେ ଆଖି ପଡ଼ିବାରୁ ବିନା ବାକ୍ୟରେ ବିରକ୍ତିସୂଚକ ଭଙ୍ଗୀରେ ହାତ ହଲାଇ ତାକୁ ଦ୍ୱାରଦେଶରୁ ତୁରନ୍ତ ହଟିଯିବାକୁ ନିର୍ଦ୍ଦେଶ ଦେଲେ। ତରୁଣଟି ଯାଇ ପାଖ ପାର୍କରେ ଗୋଟାଏ ଗଛ ତଳେ ବସିପଡ଼ି ଥଳିରୁ ବୋତଲ ବାହାର କରି ପାଣି ପିଇଲା। ଗତ 5 ଦିନ ଧରି ଏ ଲୁଗା ଦୋକାନକୁ ମିଶାଇ ସେ 60 ପ୍ରତିଷ୍ଠାନର ଦ୍ୱାରସ୍ଥ ହୋଇଛି ଏବଂ ପ୍ରତ୍ୟାଖ୍ୟାତ ହୋଇଛି। ଷଷ୍ଠ ଦିବସରେ ତାକୁ ଗୋଟାଏ ପାଉଁରୁଟି ଓ କେକ୍ ନିର୍ମାତାଙ୍କ ଦୋକାନରେ ଚାକିରି ମିଳିଲା। ତେବେ ସେଠାରେ ସପ୍ତାହଟିଏ କାମ କରି କୌଣସି ଅଜ୍ଞାତ କାରଣରୁ ଇସ୍ତଫା ଦେଇ ସେ ଗୋଟାଏ ଜୋତା ଦୋକାନରେ ଚାକିରି ନେଲା। ଆଉ ସପ୍ତାହକ ପରେ ସେ କାମ ନେଲା ଗୋଟାଏ କଲ୍ ସେଣ୍ଟରରେ। ତାର ପରବର୍ତ୍ତୀ କର୍ମସ୍ଥଳୀ ହେଲା ମାକଡୋନାଲ୍ଡ କମ୍ପାନୀର ରେସ୍ତୋରାଁ। ସେଠାରେ ଖାଇ ବସିଥିବା ଜଣେ ଭଦ୍ରଲୋକ ତରୁଣ ଆଡ଼େ ନିର୍ନିମେଷ ଅନାଇ ରହିଥାନ୍ତି। ତୁମେ ଗୁଜୁରାଟୀ? କିଛି ସମୟ ପରେ ଯୁବକଟି ତାଙ୍କ ପାଖକୁ ଆସି ତାଙ୍କ ଟେବୁଲ ସଫା କରିବା ବେଳେ ସେ ପଚାରିଲେ, ହଁ, ତୁମ ଘର ସୁରତ? ତରୁଣ ଚମକି ପଡ଼ି ଉତ୍ତର ଦେଲା, ସୁରତରେ ଥିଲି, ମୁମ୍ବାଇରେ ମଧ୍ୟ। କିନ୍ତୁ ଯଥାଶୀଘ୍ର ସେ ଭଦ୍ରଲୋକଙ୍କ ପାଖରୁ ଅପସରିଗଲା। ଭଦ୍ରଲୋକଙ୍କ ନାମ କେ ଶ୍ରୀଜିତ, ଏକ ଅର୍ଥ ଯୋଗାଣ ସଂସ୍ଥାର ମାଲିକ। ସେ କିନ୍ତୁ ତରୁଣ ପାଖକୁ ଯାଇ କହିଲେ, ତୁମେ ମୋ ସଂସ୍ଥାରେ ଚାକିରି କରିବ? ହଁ, ଅଧିକ ସୁବିଧା ପାଇଲେ କରିବି, ତରୁଣ କହିଲା। ଭଦ୍ରଲୋକ ତରୁଣଟିକୁ ତାଙ୍କ ନାମଧାମ କାର୍ଡ ଦେଇ ତାକୁ ପରେ ଫୋନ୍ କରିବାକୁ ନିର୍ଦ୍ଦେଶ ଦେଇ ଚାଲିଗଲେ। ନିଜ ଅଫିସରେ ଯାଇ ସେ ତାଙ୍କ ଅଂଶୀଦାର ଓ ଅନ୍ୟ ଜଣେ ଦୁଇ ଜଣଙ୍କୁ କହିଲେ କି ସେ ଜଳଖିଆ ଦୋକାନରେ ଏମିତି ଜଣେ ତରୁଣକୁ ଭେଟିଲେ, ମନେହେଲା ସେ ଖୁବ୍ ବୁଦ୍ଧିମାନ ଓ ମାର୍ଜିତ। ଅବଶ୍ୟ ସେ ବିଶେଷ ପାଠଶାଠ ପଢ଼ିନାହିଁ, ତେବେ ତାକୁ ଅଫିସରେ ରଖିଲେ ଭଲ ହୁଅନ୍ତା ପରା। ଖବରଦାର, ସେମିତି ବୁଦ୍ଧିମାନ ଅଜ୍ଞାତ କୁଳଶୀଳକୁ ପ୍ରତିଷ୍ଠାନରେ ପୂରାଇବା ବିପଜ୍ଜନକ, ଶୁଭେଚ୍ଛୁମାନେ ପରାମର୍ଶ ଦେଲେ। ସନ୍ଧ୍ୟାବେଳେ ତରୁଣଟି ଫୋନ୍ କରନ୍ତେ ସେ ତାକୁ କହିଲେ, ଦୁଃଖିତ, କାମ ନାହିଁ। ତେବେ ତୁମକୁ ଯେତେବେଳେ ମୁଁ ନିଜ ତରଫରୁ ଚାକିରି ଦେବି ବୋଲି କହିଥିଲି, ତୁମେ ମୋତେ ଦେଖାକଲେ ତୁମକୁ କିଛି ଆର୍ଥିକ ସାହାଯ୍ୟ ଦେବି। ଧନ୍ୟବାଦ, ତରୁଣ କହିଲା। ଏହାର ସପ୍ତାହକ ପରେ ସୁରତର ପ୍ରଖ୍ୟାତ ହୀରା ବ୍ୟବସାୟୀ ଶିବଜୀ ଧୋଲାକିଆଙ୍କ ହରେକୃଷ୍ଣ ହୀରା ରପ୍ତାନୀ ସଂସ୍ଥାରୁ ଶ୍ରୀଜିତଙ୍କ ପାଖକୁ ଫୋନ୍ ଆସିଲା। ସଂସ୍ଥାର ପ୍ରଧାନ ବ୍ୟବସ୍ଥାପକ କହୁଥାନ୍ତି, ଟିକିଏ ଅପେକ୍ଷା କରନ୍ତୁ, ଆମ ଖାଉନ୍ଦ ଆପଣଙ୍କ ସହ କଥା ହେବେ। ଖାଉନ୍ଦ ଅର୍ଥାତ୍ ପୃଥିବୀର 70ରୁ ଅଧିକ ଦେଶକୁ ହୀରା ରପ୍ତାନୀ କରୁଥିବା 6000 କୋଟି ଟଙ୍କା ସମ୍ବଳିତ ବ୍ୟବସାୟର ମାଲିକ ଶିବଜୀ ଭାଇ ଧୋଲାକିଆ ତାଙ୍କ ସହ କଥା ହେବେ? ବିସ୍ମିତ ହେଲେ ଶ୍ରୀଜିତ। ପରେ ପରେ ଧୋଲାକିଆ ଫୋନରେ ତାଙ୍କୁ କହିଲେ, ଆପଣ ମହତ୍ ଲୋକ। ଜଣକୁ ଚାକିରି ଦେବେ କହି ନ ଦେଇପାରିବାରୁ ତାକୁ ଆର୍ଥିକ ସହାୟତା ଦେବାକୁ ପ୍ରସ୍ତୁତ ଥିଲେ। ସେ ପାଇଁ ଧନ୍ୟବାଦ, କିନ୍ତୁ ଆପଣ କେମିତି ଜାଣିଲେ? ପ୍ରଶ୍ନ କଲେ ଶ୍ରୀଜିତ। ସେ ପିଲାଟି ମୋ ପୁଅ, ଉତ୍ତର ଦେଲେ ଶିବଜୀ ଭାଇ। ରହସ୍ୟଟି ଏହିପରି। ଶିବଜୀଙ୍କ ପୁଅ 21 ବର୍ଷ ବୟସ୍କ ଦ୍ରାବ୍ୟା କୁମାର ଆମେରିକାରେ ବ୍ୟବସାୟ ପରିଚାଳନା ବିଦ୍ୟାରେ ତାଲିମ ପାଉଛି। ସେ ଛୁଟିରେ ଘରକୁ ଆସିଥିଲା। ବାପା କହିଲେ, ଦେଖ, ପ୍ରକୃତ ଶିକ୍ଷା ମିଳେ ଜୀବନ ସଂଗ୍ରାମରୁ। ଏହି ବାସ୍ତବ ଦୁନିଆ ହେଲା ସଚ୍ଚା ବିଶ୍ୱବିଦ୍ୟାଳୟ। ଶିକ୍ଷା ଲାଭ ଦିଗରେ ଯାହାର ଅଭୀପ୍ସା ଥିବ, ସେ ଏହି ଦୁନିଆ ଦାଣ୍ଡରେ ଜୀବନ ସଂଗ୍ରାମ କରି ତାହା ଅର୍ଜନ କରିବ। ତୋ ହାତରେ କେତେ ସମୟ ଅଛି? 5 ସପ୍ତାହ, ପୁଅ ଉତ୍ତର ଦେଲା। ବେଶ୍, ଏଠାରେ ବସି ବନ୍ଧୁମାନଙ୍କ ସହ ଆନନ୍ଦ ଉପଭୋଗ ନ କରି ବାହାରି ପଡ଼ ରାଜପଥକୁ। ଯା ଗୋଟାଏ ଅଜଣା ସହରକୁ, ଯେଉଁଠି ତୋତେ କେହି ଚିହ୍ନିବାକୁ ନଥିବେ। ଚାକିରି ଖୋଜି ଯେତିକି ଆୟ କରିବୁ ସେତିକିରେ ଚଳିବୁ। କିନ୍ତୁ ସର୍ତ୍ତ ହେଲା, ତୁ MBA ପଢ଼ୁଛୁ ଏକଥା କହିପାରିବୁ ନାହିଁ। ଦ୍ୱାଦଶ ଶ୍ରେଣୀ ଯାଏଁ ପଢ଼ିଛୁ, ଏହି ହେବ ତୋର ଶିକ୍ଷାଗତ ଯୋଗ୍ୟତାର ପରିଚୟ। କାରଣ ଲକ୍ଷ ଲକ୍ଷ ତରୁଣ ତାହାଠୁ ଅଧିକ ପଢ଼ିବାର ସୁଯୋଗ ପାଆନ୍ତି ନାହିଁ। ସେମାନଙ୍କୁ କି ଧରଣର ଲାଞ୍ଛନା ସହିବାକୁ ପଡ଼େ, କେତେ ଅସହାୟ ବୋଧରେ ପୀଡ଼ିତ ହେବାକୁ ପଡ଼େ, ସେସବୁ ସମ୍ପର୍କରେ ତୋର ଅଭିଜ୍ଞତା ହେବ। ହଁ, ଅଭିଜ୍ଞତାରେ ବୈଚିତ୍ର୍ୟ ନିମନ୍ତେ କୌଣସିଠି ସପ୍ତାହକରୁ ଅଧିକ ସମୟ ଚାକିରି କରିବୁ ନାହିଁ। ବାପା ଦେଲେ ପ୍ରସ୍ତାବ। ପୁଅ ତାକୁ ମାନିନେଲା। ଶ୍ରୀଜିତଙ୍କ ସହ ସାକ୍ଷାତର ପର ସପ୍ତାହ ବେଳକୁ ତାର ମାସକର ପ୍ରତ୍ୟକ୍ଷ ଶିକ୍ଷା ସମାପ୍ତ ହେବାରୁ ସେ ଫେରିଆସିଲା। ଟାଇମ୍ସ ଅଫ୍ ଇଣ୍ଡିଆର 23 ଜୁଲାଇ 2016 ସଂଖ୍ୟାରେ ଏହାର ସଂକ୍ଷିପ୍ତ ବିବରଣୀ ପ୍ରକାଶ ପାଇଛି। ବିସ୍ତୃତ ଆଲେଖ୍ୟ ଗୁଜୁରାଟୀ ପତ୍ରପତ୍ରିକାରେ ପ୍ରକାଶିତ। ଆଜି ଧନିକ ସନ୍ତାନମାନଙ୍କ ବ୍ୟଭିଚାର ଓ ଅତ୍ୟାଚାରର ବିବରଣୀ ପ୍ରାୟତଃ ପଢ଼ିବାକୁ ମିଳେ। ଜଣେ ଯୁବକ ଓ ତାଙ୍କ ମିତ୍ରମାନେ ଦୁର୍ମୂଲ୍ୟ ବିଦେଶୀ କାର୍ ଚଳାଇ ଫୁର୍ତ୍ତି କରି ଯାଉଥିବା ବେଳେ ଦେଶୀ କାର୍ଟିଏ ସେମାନଙ୍କୁ ଅତିକ୍ରମ କରି ଚାଲିଗଲା ବୋଲି କ୍ରୋଧରେ ପ୍ରଥମ କାର୍ଟି ଆଗକୁ ନେଇ ଦେଶୀ କାର୍କୁ ଅଟକାଇ ଧନିକ ପୁତ୍ରମାନେ ସିଧାସଳଖ ତା ଆରୋହୀମାନଙ୍କ ଉପରେ ଗୁଳି ଚଳାଇ ଜଣେ ଯୁବକକୁ ମାରିଦେଲେ ତତ୍କ୍ଷଣାତ୍। ଏହା ବିହାରର ସାମ୍ପ୍ରତିକ ଏକ ଘଟଣା। ଭାରତର ମୁଖ୍ୟ ମହାନଗରୀମାନଙ୍କରେ ତଥା ଅନ୍ୟାନ୍ୟ ସହରରେ ଜୀବନ ସଂଗ୍ରାମ ସମ୍ପର୍କରେ ଅଜ୍ଞ ଧନିକ ସନ୍ତାନ ତଥା ଏପରିକି ସ୍ୱଚ୍ଛଳ ମଧ୍ୟବିତ୍ତମାନଙ୍କ ସନ୍ତାନମାନେ ମଧ୍ୟ ଜଣେ ଜଣେ କୁନି ରାକ୍ଷସ ଭଳି ଆଚରଣ କରୁଛନ୍ତି। ସେହି ପଟ୍ଟଭୂମିରେ ଶିବଜୀ ଭାଇ ଓ ତାଙ୍କ ପୁତ୍ରଙ୍କ ଦୃଷ୍ଟାନ୍ତ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶିବଜୀ ଭାଇ ନିଜେ ଏକ ବଳିଷ୍ଠ ଚରିତ୍ର। ସେ ତାଙ୍କ ଉପାର୍ଜନର ବହୁଳାଂଶ ତାଙ୍କ କର୍ମଚାରୀମାନଙ୍କ ସକାଶେ ବ୍ୟୟ କରନ୍ତି। ସେମାନଙ୍କୁ ଅଧିକ ଅର୍ଥ ନ ଦେଇ ଯାହାର ଯାହା ବାସ୍ତବ ପ୍ରୟୋଜନ ତାହା ମେଣ୍ଟାଇ ଦିଅନ୍ତି। କାହାର ଦରକାର ଗୋଟାଏ ବାସଗୃହ, କାହାର ଆବଶ୍ୟକ ଗୋଟାଏ ଗାଡ଼ି ଇତ୍ୟାଦି। ତେବେ ତାହା ଏକ ଭିନ୍ନ ପ୍ରସଙ୍ଗ। ସେ ଏବଂ ତାଙ୍କ ସୁପୁତ୍ର ଯେଭଳି ପଦକ୍ଷେପ ନେଲେ ତାହା ସମସ୍ତେ ନେବେ ନାହିଁ। କିନ୍ତୁ ସେଭଳି ପଦକ୍ଷେପ ପଶ୍ଚାତରେ ଯେଉଁ ଜୀବନ ଦର୍ଶନ ରହିଛି, ସେଥିରୁ ସମସ୍ତେ ଶିକ୍ଷା ଲାଭ କରିପାରିବେ।